ଯବାନଙ୍କୁ ଭେଟିଲେ ପିଏମ୍ ମୋଦି। ଅପରେସନ ସିନ୍ଦୁର ପରେ ପଞ୍ଜାବ ଆଦମପୁର ଏୟାର ବେସ୍ରେ ମୋଦି ଯବାନଙ୍କୁ ସାକ୍ଷାତ କରିଛନ୍ତି। ଏୟାରଫୋର୍ସର ଯବାନଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିଛନ୍ତି। ସେହିପରି ବୀର ଯବାନଙ୍କ ସହ ଆଲୋଚନା କରିଛନ୍ତି। ଯବାନଙ୍କୁ ମୋଦି ଏକ ଘଣ୍ଟା ଧରି ଭେଟିବା ସହିତ ସେମାନଙ୍କ ମନୋବଳ ବଢ଼ାଇଥିଲେ। ଯବାନଙ୍କ ବୀରତ୍ୱ ପାଇଁ କୃତଜ୍ଞତା ଜଣାଇଛନ୍ତି। ଆଉ ତେବେ ଟେକ୍ନିକାଲ ସପୋର୍ଟ ଷ୍ଟାଫକୁ ବି ମୋଦି ସାବାସୀ ଜଣାଇଛନ୍ତି। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଯବାନଙ୍କ ସହିତ ସାକ୍ଷାତ କରିଛନ୍ତି, ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେତେ ଗୁରୁତ୍ୱ ବହନ କରୁଛି, କେତେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିବେ, ଯେତେବେଳେ ଯବାନଙ୍କ ମନୋବଳ ବଢ଼ାଇବାକୁ ସେଠାରେ ପହଞ୍ଚିଛନ୍ତି ମୋଦି?
ଆଦମପୁର ଗୋଟେ ଫରୱାର୍ଡ ଏୟାରବେସ୍ ଆଣ୍ଡ ଭାରତର ବହୁତ ବଡ ଏୟାରବେସ୍। ତେଣୁ ଏଇ ଯୋଉ ଅପରେସନ ହେଇଥିଲା, ସେଥିରେ ବି ଆଦମପୁର ବହୁତ ମେଜର ପାର୍ଟ ନେଇଛି। କାହିଁକିନା ଅପରେସନ ସମୟରେ ତ ଡିସକ୍ଲୋଜ କରାଯାଏନି କୋଉ ଏୟାରପୋର୍ଟରୁ କଣ ଗଲା, ସେଟା ସିକ୍ରେଟ ରହିବା ଉଚିତ। କିନ୍ତୁ ପ୍ରଧାନମନ୍ତ୍ରୀ ଭଲ କାମ କରିଛନ୍ତି। ସେ ଗୋଟେ ଅପରେସନ ପସ୍ ସମୟରେ ଯାଇକିରି ବର୍ତ୍ତମାନ ଏୟାରଫୋର୍ସର ଲୋକମାନଙ୍କୁ ମିଳିଛନ୍ତି। That is quite encouraging. ସେ ତାଙ୍କୁ thank you ଦଉଛନ୍ତି। ତା ଦ୍ୱାରା କଣ ନା ଯୋଉମାନେ ଅଛନ୍ତି ସେଠି ଅନ୍ ଡ୍ୟୁଟି ବା ଯୋଉମାନେ ସେଠି ପୋଷ୍ଟିଂ ଅଛନ୍ତି, ପ୍ଲସ ଇଣ୍ଡିଆ ସାରା ସବୁ ତିନିଟା ଯାକ ଫୋର୍ସେସ ର ମାନେ ଅଫିସର୍ସ ଆଣ୍ଡ ଯବାନ ମାନଙ୍କୁ ତାଙ୍କୁ ଗୋଟେ ଏନକରେଜମେଣ୍ଟ ମିଳିଲା ଯେ our Prime Minister cares for us and ସେ ଗୋଟେ ଭଲ କାମ ପାଇଁ ଆସିକିରି thank you ବି
ଅର୍ଥାତ୍ ଶ୍ରୀଯୁକ୍ତ ମିଶ୍ର, ଆମ ପ୍ରଧାନମନ୍ତ୍ରୀ ଆମ ସହିତ ସବୁବେଳେ ରହିଛନ୍ତି, ଆମର ଭଲ ମନ୍ଦ ସୁଖ ଦୁଃଖରେ ରହିଛନ୍ତି ଏବଂ ଏଭଳି ପରିସ୍ଥିତି ଯେତେବେଳେ ଦେଶରେ ରହିଛି, ଏଭଳି ପରିସ୍ଥିତି ରେ ଆମ ସହିତ ଛିଡ଼ା ହେଉଛନ୍ତି ପ୍ରଧାନମନ୍ତ୍ରୀ ଏବଂ ନିଜେ ଆସୁଛନ୍ତି ମନୋବଳ ବଢ଼ାଇବା, ଦୁଇ ପଦ କଥା, ଇଏ ବହୁତ ହି ମହତ୍ଵ ରଖେ, ଇଏ ବହୁତ ହି ଇନ୍ସପାୟାରିଂ।
Definitely, it's quite encouraging. ସିଏ ହୁଏତ ପରେ ଆସିପାରିଥାନ୍ତେ, କିନ୍ତୁ right in the midst of this problem ସେ ଆସିକି ଏନକରେଜ ଦଉଛନ୍ତି। ତା ମାନେ he is leading from the front. As a Prime Minister, he is leading like a military officer, leading from the front. Is very good and encouraging. Let world see what is the worth of Indian Prime Minister.
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଯେତେବେଳେ ଇଏ ସ୍ଥିତି ରହିଛି, ଏବେ ବି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଆପଣ ଗତକାଲି କଥା ଦେଖନ୍ତୁ, କିଛି ସ୍ଥାନରେ ଡ୍ରୋନ୍ ଆକ୍ରମଣ ମଧ୍ୟ ହୋଇଛି ଏବଂ ବାରମ୍ବାର ପାକିସ୍ତାନ କହୁଛି ଯେ ଏଭଳି କିଛି ଆମ ତରଫରୁ ଷ୍ଟେପ୍ ନିଆଯିବ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯେଉଁଭଳି ଭାବରେ ଗତକାଲି କହିଥିଲେ ଯେ ଦୁଇ ଦେଶ ଯୁଦ୍ଧ ବିରତି ବର୍ତ୍ତମାନ ସମୟରେ ଚାହୁଁଛନ୍ତି ଏବଂ କରାଯାଇଛି ମଧ୍ୟ, କିନ୍ତୁ ତା ଭିତରେ ଯଦି ସେଭଳି କିଛି ଷ୍ଟେପ୍ ପାକିସ୍ତାନ ନିଏ, ତାହେଲେ ତାକୁ ଆହୁରି ଭୋଗିବାକୁ ପଡ଼ିବ। ଏଥିପାଇଁ ଭାରତ ମଧ୍ୟ ପୁରା ପ୍ରସ୍ତୁତ ରହିଛି। ଅପରେସନ ସିନ୍ଦୁର ଏବେ ବି ଚାଲିଛି। ତ ଇଏ ପରିସ୍ଥିତି ଭିତରେ ଅପରେସନ ସିନ୍ଦୁର ଯେତେବେଳେ ଚାଲିଛି, ସେଇ ସମୟରେ ପ୍ରଧାନମନ୍ତ୍ରୀ ସେଇ ସ୍ଥାନରେ ପହଞ୍ଚିବା, ଇଏ କେତେ ବଡ଼ କଥା ବୋଲି ଆପଣ ଭାବିପାରନ୍ତି?
It is as good as ସେ ୱାର ଚାଲିଥିବା ସମୟରେ ସୋଲଜରଙ୍କ ମଝିରେ ଅଛନ୍ତି।
ବିଲକୁଲ।
He is one among the soldier. ସେ ପ୍ରୁଭ କରିଦେଲେ ମାନେ ଭାରତବାସୀଙ୍କି, ମୁଁ ଖାଲି ପ୍ରଧାନମନ୍ତ୍ରୀ ନୁହଁ, I am also one of your soldier. ସେୟା ହିଁ ସେ ପ୍ରୁଭ କଲେ। ଆଉ କଣ ଦରକାର ଇଣ୍ଡିଆନ ପାଇଁ? ଆଉ କଣ ଦରକାର? ସେ ନିଜେ ପ୍ରୁଭ କଲେ ଯେ I am also fighting like a soldier along with my soldiers, so the country is well protected.
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ବର୍ଡରରେ ଯେଉଁମାନେ ରହିଛନ୍ତି, ମୁତୟନ ରହିଛନ୍ତି ଏବଂ ଦେଶର ସ୍ଥିତି ବିଷୟରେ ଅବଗତ ଅଛନ୍ତି, ଆଗକୁ କିଛି ବି ହେଇପାରେ, ଏବେ ବି ଭୟ ଯାହି ନାହିଁ, କାହିଁକିନା ପାକିସ୍ତାନ ଉପରେ କୌଣସି ବି ଆମେ ବିଶ୍ୱାସ କରିପାରିବା ନାହିଁ, କୌଣସି ବି ଗ୍ୟାରେଣ୍ଟି ନାହିଁ ଏବଂ ଏ ପରିସ୍ଥିତିରେ ଏବେ ବି ବର୍ଡରରେ ସେମାନେ ମୁତୟନ ଅଛନ୍ତି ଏବଂ ଏବେ ବି ଭୟ ରହିଛି ଯଦିଓ, କିନ୍ତୁ ତା ବାଦ ମଧ୍ୟ ସେମାନଙ୍କର ମନୋବଳ ଆହୁରି ଦୃଢ଼ ରହିଛି। ୟା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ପହଞ୍ଚିବା ଏବଂ ଆହୁରି ତାଙ୍କୁ ଏନକରେଜ କରିବା ଆପଣଙ୍କ ଶବ୍ଦ ହିସାବରେ, ତ ଇଏ ଆପଣଙ୍କୁ କେମିତି ଲାଗୁଛି? ଆହୁରି ମଧ୍ୟ ଏନକରେଜ ହେବେ ଯେଉଁ ଯବାନ ମାନେ ଆମର ଅଛନ୍ତି, ବିଶେଷ କରିକି ବାୟୁସେନାର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ସାର୍ ରହିଥିଲା, ଯୋଉଥିପାଇଁ କି ସେଠି ପ୍ରଧାନମନ୍ତ୍ରୀ ନିଜେ ପହଞ୍ଚିଛନ୍ତି ଏବଂ ନିଜେ ପହଞ୍ଚିବାଟା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବିଛନ୍ତି?
ନୋ ଡାଉଟ, ବାୟୁସେନାର ଭୂମିକା ଥିଲା, but it is combination of all the four.
ତିନି ସେନାର, ଆଜ୍ଞା, ତିନି ସେନାର କାର୍ଯ୍ୟକଳାପ ଯେଉଁଭଳି ଭାବରେ ରହିଥିଲା।
ଏବଂ ତାକୁ ଆମେ ଭୁଲି ପାରିବା ନାହିଁ। ଇଏ ଗୋଟେ ପରାକ୍ରମ ଦେଶର ଦେଖିଲା ପୁରା ବିଶ୍ୱ, କିନ୍ତୁ ବାୟୁସେନାର ଭୂମିକା ବେଶ ଗୁରୁତ୍ୱ ବହନ କରିଥିଲା ସେତେବେଳେ, ସେଇ ସମୟରେ ଯେତେବେଳେ ବାରମ୍ବାର ମିସାଇଲ ଆଟାକ୍ କରାଯାଉଥିଲା, ବାରମ୍ବାର ଡ୍ରୋନ୍ ଆଟାକ୍ କରାଯାଉଥିଲା।
ୟେସ୍, ଗୁରୁତ୍ୱ ଥିଲା ଆଉ ଆଗକୁ ଗୁରୁତ୍ୱ ରହିବ। ଏଇ ଯୋଉ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯୋଉ ଯାଇଛନ୍ତି ମଝିରେ ପସ୍ ସମୟରେ, ଇଟ୍ ଶୋଜ ଯେ ମୁଁ ତମ ପଛରେ, ସେ ଏଇ ମେସେଜ ଦେବାକୁ ଯାଇଛନ୍ତି, ତମେ ମୋ ଦେଶର ବୀର ଯବାନ, ଆପଣ ମାନେ ଯାହା କାମ କରିଛନ୍ତି ବା ତୁମେ ମାନେ ଯାହା କାମ କରିଛ, ଦେଶ ତାକୁ ରେକଗ୍ନାଇଜ କରୁଛି, is very excellent. ଆଉ ମୁଁ ତମ ପଛରେ ଆଜ ଏ ପ୍ରାଇମ ମିନିଷ୍ଟର ଦୃଢ ଭାବରେ ଠିଆ ହେଇଛି। ତାମାନେ ଦେଶ ତମ ପଛରେ ଠିଆ ହେଇଛି। ମୁଁ ତମକୁ ଫ୍ରି ହ୍ୟାଣ୍ଡ ଦେଇଥିଲି, you boys have done a excellent job. Boys ମାନେ ବଏଜ ଆଣ୍ଡ ଗର୍ଲସ, ଆଜିକାଲି ତ ସମସ୍ତେ। You have done very excellent job, we are behind you, the nation is behind you. ଏହି ମେସେଜ ହିଁ ସେ ଦବାକୁ ଯାଇଛନ୍ତି as a leader of the nation.
ଆଜ୍ଞା, ଗୋଟେ ଏଭଳି ବାର୍ତ୍ତା ଦେବାକୁ ଯାଇଛନ୍ତି ଯେ କେହି ବି ସେଭଳି ନାହାନ୍ତି ଏବଂ ସମସ୍ତଙ୍କ ସହିତ ମୁଁ ରହିଛି। ପ୍ରଧାନମନ୍ତ୍ରୀ ହିସାବରେ, ଗୋଟେ ଦେଶର ପ୍ରଧାନମନ୍ତ୍ରୀ ହିସାବରେ ସମସ୍ତଙ୍କ କାନ୍ଧ ସହିତ କାନ୍ଧ ମିଳାଇ ମୁଁ ରହିବି ଏବଂ ଆଗକୁ ଏବେ ବି ଅଛି, ଆଗକୁ ମଧ୍ୟ ରହିବି। ଏବଂ ଯେଉଁଭଳି ଭାବରେ ସେମାନଙ୍କର ତ୍ୟାଗ ରହିଛି, ବଳିଦାନ ରହିଛି ଏବଂ ତା ସହିତ ତାଙ୍କର ଯେଉଁ କାର୍ଯ୍ୟ ରହିଛି, ପୁରା ବିଶ୍ୱ ମଧ୍ୟ ଦେଖୁଛି। ୟା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମନୋବଳ ବଢ଼ାଇବାକୁ ଯାଇଛନ୍ତି ଯବାନଙ୍କର ଏବଂ ତାଙ୍କ ଭିତରେ ଛିଡ଼ା ହୋଇଛନ୍ତି। ଏ ଚିତ୍ର ହିଁ ବେଶ ବୟାନ କରୁଛି ଯେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ନିଜେ ସେମାନଙ୍କ ସହିତ କଥା ହେଉଛନ୍ତି ଏବଂ ତାଙ୍କ ମନୋବଳକୁ ବଢ଼ାଉଛନ୍ତି। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିବାରୁ।